Hello everyone, welcome back to my channel. ଆଉ ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆପଣ ତ ଥମ୍ବନେଲ୍ରୁ ଦେଖିକି ଜାଣିସାରିଥିବେ କେଉଁଠିକି ଯାଉଛି। ଆକ୍ଚୁଆଲି ମୋର ଏ ଯେଉଁ ଓଡ଼ିଶାରେ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥିଲା କି ସିଙ୍ଗାପୁରରେ ସବୁ କ'ଣ କ'ଣ ମନ୍ଦିର ଅଛି, ତା ଉପରେ ବି ଗୋଟେ ବ୍ଲଗ୍ ବନା। ତ ଆଜି ଛୁଟି ଥିଲା ଆଉ ଆମେ ମୋର ହଜବେଣ୍ଡ କହିଲେ କି ଚାଲ ଯିବା ମନ୍ଦିର ଟିକେ ବୁଲିକି ଆସିବା। ଆଉ ବହୁତ ଦିନ ହେଲାଣି ଯାଇନୁ, କରୋନା ଯୋଗୁଁ ଟିକେ ମାନେ ବନ୍ଦ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା, ତ ଏତେ ମାନେ ଯାଇ ହେଉନଥିଲା। ଆଉ ଏବେ ସବୁ ଖୋଲିଗଲାଣି। ଆଉ ଆଜି ଯିବା ମନ୍ଦିର ବୁଲିବା, ଦେଖିବା ଆଉ ତା ଭିତରେ ସବୁ କ'ଣ କ'ଣ ଅଛି ମନ୍ଦିରରେ। ଏଇଟା ହେଇଛି ପୁରୁଣା, ବହୁତ ପୁରୁଣାର ମନ୍ଦିର। ଏଇଟା ଆକ୍ଚୁଆଲି ସାଉଥ୍ ଷ୍ଟାଇଲ୍ର ମନ୍ଦିରଟା ହେଇଛି, ମାନେ ଗଣେଶଙ୍କ ମନ୍ଦିରଟା। ତ ଆପଣମାନେ ଦେଖନ୍ତୁ ଆଜି ମୋ ସହିତ ପୁରା, ମୁଁ ଆଜି ଆପଣଙ୍କୁ ବୁଲିକି ଦେଖେଇବି। ମନ୍ଦିର ଚାରିପଟେ ବହୁତ ସାରା ଜିନିଷ ଅଛି ଦେଖିବାକୁ, ତ ଦେଖନ୍ତୁ ମୋ ସହିତ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଓକେ, ଚାଲନ୍ତୁ ଯିବା। ଆମକୁ ବହୁତ ଜଲ୍ଦି ଜଲ୍ଦି ବସ୍ ମିଳିଗଲା ଆଉ ଆମକୁ ମନ୍ଦିରରେ ପହଞ୍ଚିବାକୁ ଅଧଘଣ୍ଟେ ହିଁ ଲାଗିବ, ବେଶୀ ନାହିଁ। ଆଉ ମୋ ଝିଅ ତାର ବସିଛି, ପୁରା ଚାରିଆଡ଼େ ଦେଖୁଛି। ସେ ପୁରା ବୁଲାବୁଲି କୁଆଡ଼େ ହେଲେ ସେ ପୁରା ରେଡ଼ି। ଆଉ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ ଏବେ ମନ୍ଦିର ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁ ଯେମିତି ଆମର ଓଡ଼ିଶାର ହଉ, ଇଣ୍ଡିଆର ହଉ, ଯେଉଁ ମନ୍ଦିରର ସବୁ ମନ୍ଦିରର ମାନେ ବାହାରେ ସବୁ ମୂର୍ତ୍ତି, ଅଲଗା ମୂର୍ତ୍ତି ସବୁ ମାନେ କଳାକୃତି ହେଇଥାଏ, ଏଇ ମନ୍ଦିରରେ ବି ସବୁ ଏମିତି ହେଇଛି। ଆଉ ଏବେ ତ ସନ୍ଧ୍ୟାବେଳଟା, ସନ୍ଧ୍ୟା ଆଳତି ସମୟ। ଆମେ ଭଲ ମାନେ ସମୟରେ ଆସିଛୁ। ତା ପୂର୍ବରୁ ଟିକେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଗୋଡ଼ ହାତ ଧୋଇକି ତାପରେ ଯିବା, ଟିକେ ଆଳତି କରିବା ଆଉ ଦେଖିବା ଠାକୁରଙ୍କୁ କେମିତି କ'ଣ ହେଇଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରେ ସବୁ ଦେବାଦେବୀଙ୍କର କେମିତି ମୂର୍ତ୍ତିର ସବୁ କାରୁକାର୍ଯ୍ୟ ହେଇଛି। ଆଉ ଲୋକମାନେ ଏବେ ଟିକେ କମ୍ ଅଛନ୍ତି ସନ୍ଧ୍ୟାବେଳଟା, ତଥାପି ଲୋକ କମ୍ ଅଛନ୍ତି, କାରଣ କରୋନା ଯୋଗୁଁ ଏବେ ବହୁତ ରେଷ୍ଟ୍ରିକ୍ସନ୍ ଚାଲିଛି। ଆଉ ଟିକେ ଦୀପ କିଣିବା ଆଳତି ପାଇଁ। ଏଣ୍ଟ୍ରି କଲାବେଳେ ଏଇ ଯେଉଁ ଗୋଟେ କାଉଣ୍ଟର ହେଇଛି ଏଠି, ଗୋଟେ ଦୀପକୁ ସେମାନେ $2 ନିଅନ୍ତି। ତ ଦୁଇଟା ଦୀପ କିଣିବା ଆଉ ତାପରେ ଆଳତି ଟିକେ କରିବା। ଏଇଠି ଗୋଟେ ଏଇ କାଉଣ୍ଟରରେ ମାନେ ସେମାନେ ରିସିପ୍ଟ ଦେଇଦେବେ, ତାପରେ ଯେଉଁଠି ଦୀପ ଥୁଆ ହେଇଛି ସେମାନଙ୍କୁ ଦେଖେଇକି ଦୀପ ଆଣିବାକୁ ପଡ଼େ। ଏମିତି ଏମାନଙ୍କର ସିଷ୍ଟମ୍। ଏମିତି ନାହିଁ କି ଡାଇରେକ୍ଟ ପଇସା ଦେଲେ ସେମାନେ ଦୀପ ଦେବେ। ତ ଏମିତି ଗୋଟେ ରିସିପ୍ଟ ଦେବେ, ସେଇଟା ଦେଖେଇଲେ ଏଇଟା କ'ଣ କି ବହୁତ ସାରା ମାନେ କ୍ରାଉଡ଼େଡ଼ କେମିତି ନ ହେବ, ସେଥିପାଇଁ ଏଇଭଳିଆ ବ୍ୟବସ୍ଥା କରିଛନ୍ତି ସବୁ।
ଦୀପ ଜଳା ତ ହେଇଗଲା। ଏବେ ଟିକେ ମନ୍ଦିର ଚାରିପଟେ ଅଲଗା ଅଲଗା ସବୁ ଛୋଟ ଛୋଟ ଅଲଗା ଅଲଗା ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ଏମିତି ହେଇଛି, ସେଗୁଡ଼ା ଟିକେ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବେ। ଆଉ ବହୁତ ସାରା ଏମିତି ଲେଖା ହେଇଛି ନୀତିବାଣୀ, ଯେଉଁଗୁଡ଼ାକ ତେଲୁଗୁ ଭାଷାରେ ଲେଖା ହେଇଛି, ସେଗୁଡ଼ା ତ ମୋତେ ଜଣା ନାହିଁ। ଆଉ ମୁଁ ଖାଲି ଆପଣଙ୍କୁ ବୁଲିକି ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଏଇଟା ଯେଉଁ ଦେଖାଯାଉଛି ଆପଣ ଦେଖନ୍ତୁ, ଏଇଟା ହେଉଛି ମାନେ କଲ୍ୟାଣ ମଣ୍ଡପ। ଏଇଠି ବହୁତ ହି ବାହାଘର ହୁଏ ସବୁ ତେଲୁଗୁ ଲୋକମାନଙ୍କର, ତାଙ୍କର କମ୍ୟୁନିଟିର ମାନେ ରୁଲ୍ ରେଗୁଲେସନ୍ ଯେମିତି ଅଛି ସବୁ ବାହାଘର ହୁଏ ଏଇ ଜାଗାରେ। ଆଉ ଭୋଜି ଭାତ ବି ପଛପଟରେ ହୁଏ, ଡାଇନିଂ ସିଷ୍ଟମ୍ ସେଠି ସବୁ ଭିତରେ ମାନେ ଅଛି। ସେଟା ତ ଏବେ ପରମିସନ୍ ନାହିଁ, ଦେଖିପାରିବେନି। ବାକି ପୁରା ଯେମିତି ପ୍ରପର୍ ୱେରେ ବାହାଘର ହୁଏ ସେମିତି ପୁରା ତା ଭିତରେ ସବୁ ସିଷ୍ଟମ୍ ଅଛି। ଆଉ ଦେଖନ୍ତୁ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଶ୍ରୀ ନାଗଥାମିରାମ ଟେମ୍ପଲ୍ ଲେଖା ହେଇଛି। ମୁଁ ଏତେ ଜ୍ଞାନ ନାହିଁ ମୋର ଏଇଟା କେଉଁ ଦେବତା କି କେଉଁ ଦେବୀ। ବାକି ଏମିତି ସବୁ ଦେବତା ଦେବୀମାନଙ୍କର ଅଲଗା ଅଲଗା ଛୋଟ ଛୋଟ ମନ୍ଦିର ହେଇଛି। ସାଉଥ୍ ପଟର ତ ନାଁ ଗୁଡ଼ା ମାନେ ଟିକେ ଅଲଗା ଲାଗୁଛି। ଏଇଟା ଦେଖନ୍ତୁ ଆଉ ଗୋଟେ ମନ୍ଦିର, ଏଇଟା ବୋଧେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଭଳିଆ ଲାଗୁଛି। ଆଉ ଏପଟରେ ପୁରା ଦେଖନ୍ତୁ ଜଣା ପଡ଼ିଯାଉଛି ଶିବ ପାର୍ବତୀ ଆଉ ଗଣେଶଙ୍କ ମୂର୍ତ୍ତି, ଆଉ ଏପଟେ କାର୍ତ୍ତିକ, ଏମିତି ସେମାନଙ୍କର ଆଉ ଗୋଟେ ଜାଗାରେ ଏମିତି ସ୍ଥାପନ କରାହେଇଛି। ଏପଟେ ମନ୍ଦିର ହେଇନି, ଏମିତି ଅଲଗା ରଖା ହେଇକି ପୂଜା କରାହେଉଛି। ଆଉ ଏଇପଟେ ଏରିଆ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଜାଗା ହେଇଛି, ଏଇଟା ରୋଷେଇ ଶାଳଟା। ତ ଯାହା ବି ମାନେ ଗଣେଶ ପୂଜା ହଉ, ଯେକୌଣସି ଏମିତିକି ସବୁଦିନ ନୀତି ଲାଗେ ଭଗବାନଙ୍କୁ, ଏଇଠି ହିଁ ସବୁ ମାନେ ତିଆରି ହୁଏ। ଆଉ ଗଣେଶ ପୂଜାରେ ତ ବହୁତ ହି ମାନେ ବଡ଼ ଆକାରରେ ଏଠି ଗଣେଶ ପୂଜା ସେଲିବ୍ରେଟ୍ ଏମାନେ କରନ୍ତି। ଆଉ ବହୁତ ଲୋକ ଯେଉଁମାନେ ବି ଭକ୍ତ ଆସନ୍ତି ସମସ୍ତଙ୍କୁ ଏଠି ଖାଇବାକୁ ଦିଆଯାଏ। ତ ଏମିତି ସବୁ ଏଠିକାର ସିଷ୍ଟମ୍। ଆଉ ପୁରା ମନ୍ଦିର ଚାରିପଟେ ସବୁ ଦେବାଦେବୀଙ୍କର ଅଲଗା ଅଲଗା ମୂର୍ତ୍ତି ବି ସବୁ ଏମିତି ସ୍ଥାପନ କରାହେଇଛି। ଆଉ ମାନେ ଯେତିକି ସିଙ୍ଗାପୁରରେ ଅଛନ୍ତି ଇଣ୍ଡିଆନ୍ ଲୋକ, ତେଲୁଗୁ ଲୋକ ଆଉ ସବୁ ନନ୍ ଓଡ଼ିଆ ଲୋକ ସମସ୍ତେ ଆସନ୍ତି ମନ୍ଦିରକୁ ଦର୍ଶନ କରିବାକୁ, ବହୁତ ବଢ଼ିଆ ଲାଗେ। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଇ ଯେଉଁ ଗୋଟେ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି ଛୋଟ ଛୋଟ, ଏଗୁଡ଼ା ମାନେ ଏଇଠି ଲେଖା ହେଇଛି ଦେଖନ୍ତୁ ଉପରେ, Global Collection of Lord Vinayagar, means ମାନେ ଯେଉଁ ଗଣେଶ ମୂର୍ତ୍ତି ତାଙ୍କୁ ସାଉଥ୍ ସାଇଡ଼୍ରେ ବିନାୟକର କୁହନ୍ତି। ତ ଗ୍ଲୋବାଲ୍ ମାନେ ବିଶ୍ୱ ସ୍ତରରେ ଯେତେ ସାରା ଗଣେଶଙ୍କର ମୂର୍ତ୍ତି ଅଛି ତାକୁ ସବୁ ମାନେ ଏଇ ଜାଗାରେ କଲେକ୍ସନ୍ କରାହେଇକି ରଖାହେଇଛି। ତା ଭିତରୁ ଗୋଟେ ଗୋଟେ କିଏ ଡୋନେଟ୍ କରିଛନ୍ତି, ଏଇଠି ସବୁ ଲେଖା ହେଇଛି। ଆଉ ମାନେ ଏମାନେ ମନ୍ଦିର ତରଫରୁ ବି ଯାଇକି ଏମିତି କଲେକ୍ସନ୍ କରିକି ଏଠି ଗୋଟେ ରଖିଛନ୍ତି। ତ ଦେଖନ୍ତୁ କେମିତି ସବୁ ରଖାହେଇଛି।
ସନ୍ଧ୍ୟା ଆଳତି ଦିଆହେଲାଣି, ଆଉ ଟିକେ ଆଳତି ନେଇଯିବା। ମୋ ଝିଅ ଆସିଲା, ପଇସା ପକେଇବ। ସେ ପୁରା ଦେଖି ଦେଖି ତା ଭିତରେ ଶୋଇକି ତାପରେ ପକେଇବ ସେ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ମନ୍ଦିର ବୁଲା ଆମର ସରିଗଲା। ଆଉ ଆପଣମାନଙ୍କୁ ଆଜି କେମିତି ଲାଗିଲା ସିଙ୍ଗାପୁରର ଗଣେଶ ମନ୍ଦିର ବୁଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆପଣଙ୍କର ଯଦି କିଛି ସଜେସନ୍ ଅଛି, କାହା ଉପରେ ମୁଁ ଭିଡ଼ିଓ ବନେଇବି, ସେଇଟା ବି ଟିକେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବେ। ଆଉ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ସିଙ୍ଗାପୁରର କେଉଁ ଜାଗା ଯେଉଁଟା କଭର୍ କରିନି, ଯେଉଁଟା ଆପଣମାନେ ଚାହୁଁଥିବେ ଦେଖିବାକୁ, ନିହାତି ଭାବରେ ମୁଁ ସେଇଟା ଭ୍ଲଗ୍ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣଙ୍କୁ ମୋର ଭ୍ଲଗିଂ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ବାସ୍ ଏତିକି, ଆଉ ଆଜି ପାଇଁ ଏତିକି ରହୁଛି। ଆଉ ବହୁତ ଶୀଘ୍ର ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.